ୟୁରିଆ ଦାବିରେ ରାସ୍ତାରେ ବସିଛନ୍ତି ଚାଷୀ। ଏ ଦୃଶ୍ୟ କଳାହାଣ୍ଡିରୁ ଆସିଛି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଚପ୍ରିଆ ସେବା ସମବାୟ ସମିତି ସମ୍ମୁଖ ରାସ୍ତାରେ ଚାଷୀମାନେ ଧାରଣା ଦେଇଛନ୍ତି। ଗୋଲାମୁଣ୍ଡା କେ ଗାଁ ମୁଖ୍ୟ ରାସ୍ତା ଅବରୋଧ କରିବା ସହ ଚାଷୀମାନେ ଧାରଣାରେ ବସିଛନ୍ତି। ଚପ୍ରିଆ ସେବା ସମବାୟ ସମିତିକୁ 500 ପ୍ୟାକେଟ୍ ୟୁରିଆ ଆସିଥିବା ଖବର ପାଇ ଚାଷୀମାନେ ଆସି ଅପେକ୍ଷା କରିଥିଲେ। କିନ୍ତୁ ଏତେ ସଂଖ୍ୟକ ଚାଷୀମାନଙ୍କୁ ଦେଖି ୟୁରିଆ ବଣ୍ଟନ ବନ୍ଦ କରିଦେଇଥିଲେ ସମବାୟ ସମିତି କର୍ମଚାରୀ। ଏଥିପାଇଁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଛନ୍ତି। ଚପ୍ରିଆ କେ ଗାଁ, ଖଲିଆପାଲି, ସିନାପାଲି, ନୂଆଗାଁ ଗ୍ରାମ ପଞ୍ଚାୟତର ହଜାର ହଜାର ଚାଷୀ ରାଜରାସ୍ତାରେ ବସିଛନ୍ତି। ଫଳରେ ସେହି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ କୋରାପୁଟ ବୈପାରିଗୁଡ଼ା ସାର ପାଇଁ ଠେଲାପେଲା ପରିସ୍ଥିତି। ପୋଲିସ ଉପସ୍ଥିତିରେ ସାର ବଣ୍ଟନ କରାଯାଇଛି। ଲ୍ୟାମ୍ପ ସମ୍ମୁଖ ରାସ୍ତାର ଉଭୟ ପାର୍ଶ୍ୱରେ ଟ୍ରାଫିକ୍ ଜାମ୍ ଭଳି ସ୍ଥିତି। 2000 ଚାଷୀଙ୍କ ପାଇଁ ଆସିଛି 1300 ବସ୍ତା ସାର। କିନ୍ତୁ ସାର ନେବା ପାଇଁ ଅଧିକ ସଂଖ୍ୟକ ଚାଷୀ ଯେହେତୁ ରହିଛନ୍ତି, ଏଭଳି ସ୍ଥିତି ଉପୁଜୁଛି। ଇଏ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ। ଲ୍ୟାମ୍ପସ କାର୍ଯ୍ୟାଳୟ ଆଗରେ ଚାଷୀ ଠେଲାପେଲା ପରିସ୍ଥିତି ଉପୁଜିଛି। ଖବର ପାଇ ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ପହଞ୍ଚିଛନ୍ତି। ଭିଡ଼କୁ ନିୟନ୍ତ୍ରଣ ପାଇଁ ଚେଷ୍ଟା କରୁଛନ୍ତି।
3 ଏକର ଅଛି, ଓନ୍ଲି ଗୋଟେ ପ୍ୟାକେଟ୍ ଦେଇଛନ୍ତି, 560 ନେଉଛନ୍ତି ସାର। ଦୋକାନରେ ମିଳୁଛି 350, ଲ୍ୟାମ୍ପରେ ମିଳୁଛି 560। ଆମେ କେମିତି ଚାଷ କରିବୁ ସାର୍? ଗଲା ଥର 270 ଆଜ୍ଞା, ଏ ବର୍ଷ କହୁଛନ୍ତି 560। ଆମେ ଚାଷ କେମିତି କରିବୁ?
ଆଜ୍ଞା, ମୋର ନାଁ ଦେବେନ୍ଦ୍ର ମାଳି, ଦରାପୁଟ। ଆମକୁ ଲ୍ୟାମ୍ପରେ 560 ଲାଖ କାହିଁକି ନେଉଛନ୍ତି ୟୁରିଆ? ଦୋକାନରେ କିଣିଲେ 350, ଆମକୁ ଲ୍ୟାମ୍ପରେ କାହିଁକି ଏମିତି ନେଉଛନ୍ତି? ଆମେ ଚାଷୀ ବାଧ୍ୟ ହେଇକିରି ନେଉଛୁ ଏ 560 ଦେଇକିରି। ଗଲା ସପ୍ତାହ ଥର ଦେଲେ ସେ ଆର ମାସରେ କେତେ 200 ଆସିଲା, ଏବେ କାହିଁକି 560 ନେଉଛନ୍ତି?
ନାଇଁ, ଚଢ଼ା ଦର ନାହିଁ। ଆପଣମାନେ ମଧ୍ୟ ବୁଝିପାରିବେ, ଠିକ୍ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ 270 ହିସାବରେ ନିଆଯାଉଛି। କିନ୍ତୁ ଲୋକଙ୍କର ଧାରଣା କ'ଣ, ଲୋକଙ୍କୁ ୟୁରିଆ ପ୍ୟାକେଟ୍ ସାଙ୍ଗେ ନାନୋ ବୋଟଲ ଦିଆଯାଉଛି। ସେ ଦୁଇଟାର ରେଟ୍ ଯେତେବେଳେ ମିଶିକି ନିଆଯାଉଛି, ସେମାନେ ଭାବୁଛନ୍ତି ଅଧିକ ଚଢ଼ା ଦର ନେବେ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ ଏକ ଟଙ୍କାଟେ ମଧ୍ୟ ଅଧିକ ନେଉନୁ।
ଏତେ ଲୋକ ଗହଳିରେ କିଏ ହେଲେ ଠେଲା ଫେଲାରେ ମରିଯିବେ। କିନ୍ତୁ ଆମର ସେ ମିଶ୍ର ସାର୍କୁ ଏବେ କହିଲି, ଆସୁଛନ୍ତି, ବାଟରେ ଅଛନ୍ତି। ତାଙ୍କେ ଆଇଲେ ପୁରା ଆକାନି ଯାଇକରି ଯୋଉଠି ଦୋକାନ ଅଛି, ଆମର ଗୋଦାମ ଅଛି, ସେଇଠି ଲାଇନ୍ କରିଥିଲେ ଲୋକଙ୍କର ସୁବିଧା ହେଇଥାନ୍ତା। କିନ୍ତୁ ଏ ଭିତରେ ହେଇଛି ଠେଲା ଫେଲା ହେଇକିନା ହଇରାଣ ହେଇଯିବେ ଲୋକ। ସେଥିପାଇଁ ସେ ଲ୍ୟାମ୍ପ ଯିଏ ଉପରେ ଅଛି ତାକୁ ମୁଁ ଫୋନ କଲା, ସୁଇଚ୍ ଅଫ୍ କରିଦେଇଛି।